ହଉ, କବିତା ଶୀର୍ଷକ ହେଲା ଗୁପଚୁପ। ଶ୍ୱଶୁର ଘରକୁ ଯାଇଥିଲି, ସ୍ତ୍ରୀ ସଙ୍ଗେ ବୋଲି ବାହାରିଲି। ବଜାରରେ ପ୍ରିୟତମା ଗୁପଚୁପ ଖାଇବି କହିଲା। କେଜାଣି କାହିଁକି ମତେ ଈର୍ଷା ଲାଗିଲା। ମନା କଲି। ଗୁପଚୁପ ବାଲା ପାଖ ଠେଲାରୁ ଦହିବରା ମଗେଇଲି। ଦହିବରା ବଦଳରେ ଗୁପଚୁପ ସଜା ହୋଇ ଆସିଲା। ହସି ହସି ଘରଣୀ ଖାଇଦିଅ କହିଲା। ପଇସା ଯାଚିଲି, ମନା କଲା, ନାଇଁ ଥାଉ ଚଳିବ କହିଲା। ଶ୍ୱଶୁର ଘର ଗାଁ। ଘରଣୀକୁ ପଚାରିଲି, କଣ ହେଲା? ହସି ହସି ଘରଣୀ କହିଲା, ଦିନେ ସେ ମତେ ଭଲ ପାଉଥିଲା, ବାହା ହେବାରୁ ଗୁପଚୁପ ଖୁଏଇଦେଲା। କଥାଟା ସହି ପାରିଲିନି, କିଛି କହିପାରିଲିନି। ଆମ ଘରକୁ ଆସିଲି, ଆମ ଘର ଚାକରାଣୀ ସହ ସମ୍ପର୍କ ରଖିଲି। ଘରଣୀ ଦେଖିଲା, ଝଗଡା ହେଲା। କଥା ବଢି ବଢି ଯାଇ ଛାଡ଼ପତ୍ରରେ ପହଞ୍ଚିଲା। ସତ୍ୟର ପ୍ରଘଟ ହେଲା। ଘରଣୀ କହିଲା, ମୁଁ ଯେତେବେଳେ 4-5 ବର୍ଷର ଥିଲି, ଗୁପଚୁପ ବାଲା ସହ ସିଲଟ ଖଡି ଧରି ବିଦ୍ୟାଳୟକୁ ପାଠ ପଢିବାକୁ ଯାଉଥିଲି। ସେ ମତେ ଭଲ ପାଉଥିଲା, ପ୍ରେମ କରୁନଥିଲା। ସଙ୍ଗେ ସଙ୍ଗେ ମୁଁ ମଧ୍ୟ କହିଲି, ମୁଁ ମଧ୍ୟ ଚାକରାଣୀ ସହ ପ୍ରେମ କରୁନଥିଲି, 500 ଟଙ୍କା ଦେଇ ନାଟକ କରୁଥିଲି। ଘରଣୀ କହିଲା, କଣ ହେଲା? ମୋ ପ୍ରେମରେ 10 ବଢିଲା, ତୁମ ପ୍ରେମରେ 500 ସରିଲା।